ବେବି।
ଆଜ୍ଞା।
ତମେ ଶୋଇନ?
ଶୋଉଛି, ଆଉ ଟିକେ ଗୋଟେ କାମ ଅଛି।
କି କାମ କରୁଛ ତମେ ରାତିରେ?
ଗୋଟେ ଜିନିଷ ଦେଖ, ଯେତେବେଳେ ଆମ ପୁଅ ନ ହେଇଥିଲା ନା, ମୁଁ ଏଇଟାକୁ ନା ଲାଇକ୍ କରି ରଖିଥିଲି। ଏଇ ଡ୍ରେସଟା ମୋତେ ବଢ଼ିଆ ଲାଗୁଥିଲା। ଝିଅଟା ନା, ମୁଁ ତା ପାଇଁ ଆଣିଥାନ୍ତି ହେଲା। ମୋର ଭାରି ଇଚ୍ଛା ଥିଲା ଏଇ ଡ୍ରେସଟା ଆଣିତେ। ଏବେ ପୁଅ ହେଇଗଲା, ପିନ୍ଧିପାରିବିନି। ଭାବୁଛି ଘିନି ଆସି ପିନ୍ଧିଦେବି।
ଆମ ପୁଅକୁ ତମେ ଝିଅ ଡ୍ରେସ୍ ପିନ୍ଧିବ?
ମୋତେ ଡ୍ରେସ୍, ତା ଚଷମା, ତା ଜୋତା ସବୁ ସେଟିଂ ହେଇ ଆସିଥାନ୍ତା।
ଆମ ବେବି ଦେଖନ୍ତୁ, ଝିଅ ପାଇଁ ଡ୍ରେସ୍ ବାଛି ରଖିଥିଲା। ଆମର ଝିଅ ହେଲେ ତାକୁ ଇଏ ପିନ୍ଧା ହବ। ହେଲେ ଆମର ତ ଡୁଗୁ ବାବା ଆଇଲେ, ଆଉ ଡୁଗୁ ବାବା ପାଇଁ ତ ଏକୁ ଆଣି ହେବନି। ତଥାପି ସେ କହୁଛନ୍ତି ଏକୁ ଆଣିକି ପୁଅକୁ ପିନ୍ଧିବି।
ଏଇ ଡୁଗୁ ପାଇଁ ଏଇଆକୁ ଆଇଥିଲା।
ତମେ ଶୋଇପଡ଼।
ତା ପାଇଁ କାଟି ଦଉଛି, ଆଉ ଦେଖିଲା ମାତ୍ରେ ମନ ଗୁଡ଼େଇ ହଉଛି, ରଖି
ଏଇଟା କ'ଣ ଦେଖୁଛ ବସି? ଗୋଟେ କାମ କର, ଅର୍ଡ଼ର କରିଦିଅ, ଆମ ଡୁଗୁକୁ ପିନ୍ଧିଦେବା। ହେନା ବାବା?
ବଢ଼ିଆ ଦେଖାହବ।
ଡୁଗୁ ଶୋଇଛି।
ସେ ଗୋଟେ ଏମିତି ଛୁଆ, ଯଦି ମୁଁ ଘୁଡ଼ିମି ସିଏ ଘୁଡ଼ିବ, ତା ଘୁଡ଼ିଆ ଜିନିଷ ମୁଁ ଘୁଡ଼ିବି ଶୋଇଛି।
ମା ଯେମିତି ପୁଅ ସେମିତି।